ବଳଭଦ୍ର ସୁନା। ଦୀର୍ଘ 22 ବର୍ଷରୁ ଅଧିକ ହେବ ସେ ନିଜର ଜୀବନକୁ ବାଜି ଲଗାଇ ବିଭିନ୍ନ ବିଷଧର ସାପକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥାନ୍ତି। କିନ୍ତୁ ସେ ଏହି ସାପ ଧରିବା କୌଶଳ କାହାଠାରୁ ଶିକ୍ଷାଲାଭ ନ କରି ନିଜ ବୁଦ୍ଧି ଓ ସାହସ ବଳରେ ଲୋକମାନଙ୍କୁ ନିଃଶୁଳ୍କରେ ସାହାଯ୍ୟ କରି ଆସିଛନ୍ତି। ସେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ଆଦି ସ୍ଥାନଗୁଡ଼ିକରେ ସାପ କାମୁଡ଼ିଲେ କ'ଣ କରିବେ, କେମିତି ସାବଧାନତା ଅବଲମ୍ବନ କରିବେ, ସେ ନେଇ ସଚେତନ କରାଉଥିଲେ।
ହାରାହାରି 20 ବର୍ଷ ଖଣ୍ଡେ ହେଇଗଲା ଆଜ୍ଞା। ନାଇଁ, ଛୋଟ ଦିନ ମୋର ବେଶୀ ସଉକ ହେଇଥିଲା ଛୋଟ ଛୋଟ ସାପ ଧରବାଟା, ନନ୍ ପଏଜନସ୍ ସାପ ଧରବାଟା ବେଶୀ ସଉକ ହେଇଥିଲା। ମୋର ମେନ୍ ଉଦ୍ଦେଶ୍ୟ ହେଲା ସାପ ଜାତିକେ ବଚାବାରଟା, ଆଉ ସାପ ଚାପଲେ କେନ୍ତା ମନୁଷ ନାଇଁ ମରବେ, ସେଟା ହେଉଛି ମୋ ମୁଖ୍ୟ ଉଦ୍ଦେଶ୍ୟଟା।
ସାହାଯ୍ୟ ମିଳିଛି?
ନାଇଁ, ଆଜ ତ କିଛି ନାଇଁ ମିଲବାର କି କିଏ ବି ନାଇଁ ଆସିବାର।
ସେ ପାଖାପାଖି 20 ବର୍ଷ ହେଲା ସାପ ଧରୁଛନ୍ ଆଉ ସେ ଆକ୍ଚୁଆଲି ସୋସିଆଲ ସର୍ଭିସ୍ ବି କରସନ୍। ଆଉ ସାପ ଉପରେ ଯେନ୍ମାନେ ଲୋକମାନଙ୍କୁ, ଯେନ୍ମାନେ ସାପକେ କନଜର୍ଭ କରି କରି ଲୋକମାନଙ୍କୁ ସ୍ନେକ୍ ବାଇଟ୍ରୁ ସେ ରକ୍ଷା କରସନ୍। ଆକ୍ଚୁଆଲି ସେ ପକ୍ଷାଘାତରେ ପଡ଼ିଛନ୍ ଆଉ ତାଙ୍କୁ ସରକାରୀ ସହାୟତା ତ କିଛି ନାଇଁ ମିଲବାର। ସରକାରୀ ସହାୟତା କିଛି ଅଛି ବୋଲେ ତାଙ୍କୁ ବି ଦେବାର କଥା ଆଉ ତାଙ୍କରୁ ସେ ଟେକ୍ନିକ୍ ବି ଶିଖବାର କଥା। ୱାଇଲ୍ଡ ଲାଇଫ୍ ଲାଗି ବି ବହୁତ ମାନେ ସୁବିଧା ବି ହେବା।
ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାଗୁଡ଼ିକଠାରୁ ସେ ପାଇଛନ୍ତି ଅନେକ ମାନ ସମ୍ମାନ। କିନ୍ତୁ ଏବେ ସେ ପକ୍ଷାଘାତର ଶିକାର ହୋଇଥିବା ବେଳେ କାହାରି ସହାୟତା ମିଳିନାହିଁ ତାଙ୍କୁ। ଏପର୍ଯ୍ୟନ୍ତ କୌଣସି ସରକାରୀ କି ବେସରକାରୀ ଲୋକଙ୍କ ଦେଖା ନାହିଁ। ଏଭଳି ସ୍ଥିତିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି ତାଙ୍କୁ। ତା ସାଙ୍ଗକୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ବାପାଙ୍କ ଏହି ପରୋପକାରୀ ଗୁଣକୁ ଶିଖି ତାଙ୍କ ପୁଅ ଏବେ ଲୋକମାନଙ୍କୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି।
କିଏ ପଇସା ଦେବାରଟା ବି ନାଇଁ ଜାନି, ଯିଏ ପଇସା ଅଫର କଲେ ବି ସେ ସେଟାକେ ମନା କରିଦେଉଥିଲେ। ଆଉ ବହୁତ ଲୋକ ଶିଖଉଛନ୍ ସେ ସାପ କେନ୍ତା କରି ଧରବ, କାଣା କରବ, ବଟ୍ ସେ ଯେତେବେଲେ ଇଛନ୍ ପଡ଼ିଛନ୍, ପାରାଲାଇଜ୍ ହେଇଯାଇଛନ୍, ମୁଇଁ ନି ଭାବବାର କେନ୍ସି ଲୋକ ଆସିକରି ତାହାକୁ ସାହାଯ୍ୟ କରବାର ତ ମୁଇଁ ନି ଦେଖବାର ତେଲ। ସରକାର ତରଫରୁ ବି କେନ୍ସି ପ୍ରକାର ସାହାଯ୍ୟ ନେଇ। ଯେତେବେଲେ ସେ ଧରୁଥିଲେ, ସରକାର ବହୁତ ସମ୍ମାନ ବି ଦେଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ପରିସ୍ଥିତି ବହୁତ ଖରାପ ଅଛି। ତାଙ୍କର ପାଖେ ପଇସା ନାଇଁନ କି ସେ ତାକୁ ଟ୍ରିଟମେଣ୍ଟ କରିପାରିବେ। ତ ମୁଇଁ ଅନୁରୋଧ କରୁଛେ କି ସରକାର କିଛି ବି ଯଦି ହେଲ୍ପ କରିପାରିବେ ବେଲେ ତାଙ୍କର ଲାଗି ବହୁତ ଉପକୃତ ହେତା।
ସମସ୍ତଙ୍କୁ ସାହାଯ୍ୟ କରୁଥିବା ବଳଭଦ୍ର ଏବେ ସରକାରୀ ହେଉ ବା ବେସରକାରୀ, ଟିକିଏ ସହାୟତା ପାଇବାକୁ ଅପେକ୍ଷା କରିଛନ୍ତି। ବଲାଙ୍ଗୀର ପାଟନାଗଡ଼ରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।